ଚିଲିକାରେ ସାୟନ୍ତନ ଦୃଶ୍ୟ, କବିବର ରାଧାନାଥ ରାୟ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମୋହୋଲ୍ଲାସେ ଟେକି। ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖୁଛନ୍ତି? କେଉଁମାନଙ୍କୁ ନା ପ୍ରକୃତି ପ୍ରେମୀ, ମୀନଜୀବୀ, ନୌକା ଚାଳକ, ପର୍ଯ୍ୟଟକ। ମୀନଜୀବୀ, ମୀନଜୀବୀ ତାର ଉତ୍ତର ହେବ। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? କେଉଁ ରୂପ ଧାରଣ କରିଛି? ଆମ ପାଖରେ ଚାରୋଟି ଉତ୍ତର ଅଛି: ଗମ୍ଭୀର, କୋଳାହଳପୂର୍ଣ୍ଣ, ନିଶ୍ଚଳ, ନିସ୍ତବ୍ଧ। ଉତ୍ତର ହେବ ଯେଉଁଟା ଖ ଅପସନରେ ଅଛି, ନିଶ୍ଚଳ। ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଅର୍ଥଗତ ପାର୍ଥକ୍ୟ ଆସେ ଦନ୍ତ ଶଏସେ ଏବଂ ଆସେ ତାଳବ୍ୟ ଶଏସେ। ଆସେ ଦନ୍ତ ସ ଅର୍ଥ ଯଦି ନେବା, ଆସିବା ଅର୍ଥକୁ ବୁଝାଇବ ଏବଂ ଆସେ ତାଳବ୍ୟ ସରେ ହେବ ଆଶାରେ। ଦୁକୁଳ, ଦିକୁଳ। ଦୁକୁଳ, ଦୁକୁଳ କହିଲେ ପାଟ ଲୁଗା, ଯେଉଁ ଦିଗଙ୍ଗନା ମାନେ ପରିଧାନ କରିଥିଲେ ବୋଲି କୁହାଯାଇଛି, ପାଟ ଲୁଗା। ଦିକୁଳ, ଦିକୁଳ କହିଲେ ଦୁଇ କୂଳ। ତରଣୀ, ଦୀର୍ଘଇ ତରଣୀ ଏବଂ ହର୍ଷଇ ତରଣୀ। ତରଣୀ ଯଦି ଦୀର୍ଘଇ ଅର୍ଥ ନେବା ତାହେଲେ ନୌକା, ନାଆ। ହର୍ଷଇ ତରଣୀ ହେଉଛନ୍ତି ସୂର୍ଯ୍ୟ, ତରଣୀ। ଦ୍ୱୀପ, ଦୀପ। ଦ୍ୱୀପ ଦବଦ୍ୱ ହର୍ଷଇ ଦ୍ୱି, ଇଏ ହେଉଛି ହାତୀ। ଯଦି ଏଠି ଦିଆଯାଇ ନାହିଁ ଦ୍ୱୀପ ଦୀର୍ଘଇ ହେଲେ ତାହା ହୋଇଯାଏ ଆମର ଜଳ ବେଷ୍ଟିତ ସ୍ଥଳଭାଗ, କିନ୍ତୁ ଏଠି ଦ୍ୱୀପ ହର୍ଷେଇ ଦେଇଛି, ହାତୀ। ଏବଂ ଦୀପ, ଦୀପ ହେଲା ଯେଉଁ ଛୋଟ ଆଲୋକ ପ୍ରଦାନକାରୀ ପ୍ରଦୀପ, ଆଲୋକ ପ୍ରଦାନକାରୀ ପ୍ରଦୀପ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ସମୁଦ୍ର, ସମୁଦ୍ରର ପ୍ରତିଶବ୍ଦ ଆମର ସାଗର, ଅର୍ଣ୍ଣବ, ସାଗର, ଅର୍ଣ୍ଣବ। ମାରୁତ, ବାୟୁ, ପବନ। ଅବନୀ, ଧରା, ଧରିତ୍ରୀ, ପୃଥିବୀ। ନିଶିଥିନୀ, ନିଶା, ରାତ୍ରି। ବାଗୀଶ୍ୱରୀ, ବାଗୀଶ୍ୱରୀ ହେଲେ ସରସ୍ୱତୀ, ବାକ୍ଦେବୀ। ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ ନା ଯେଉଁଟା ଆମର ଘ ଅପସନରେ ଦେଇଛି, ବାକ୍ ଯୋଗ ଈଶ୍ୱରୀ, ବାକ୍ ଯୋଗ ଈଶ୍ୱରୀ। ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ଆମର ସ୍ୱରବର୍ଣ୍ଣ ରହୁଛି, ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ରହିଥିବ କିମ୍ବା ଜ ବ ର ଳ ହ ଏ ଭିତରୁ କୌଣସି ବର୍ଣ୍ଣ ଥିବ, ତାହେଲେ ପୂର୍ବ ପଦର ଶେଷରେ ଯେଉଁ ବର୍ଣ୍ଣଟି ଥିବ ସେହି ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଏହି ନିୟମ ଅନୁସାରେ ଏଠି ଯେହେତୁ କ ରହିଛି, କ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହେଉଛି ଗ, ଗ ଆସିଯିବ। ତେଣୁ ଇଏ ହେବ ବାକ୍ ଯୋଗ ଈଶ୍ୱରୀ ସମାନ ବାଗୀଶ୍ୱରୀ। ଗରେ ପୁଣି ଦୀର୍ଘ ମିଶିଲା, ତେଣୁ ବାଗୀଶ୍ୱରୀ। ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ଏଠାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏ କଥାଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? କ୍ଷୁଦ୍ର ଉତ୍ତରମୂଳକ। କେଉଁ ସମୟର ଦୃଶ୍ୟ? ଆମ ଯେଉଁ ପଦ୍ୟଟିର ନାଁ ହିଁ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ଚିଲିକାର ସାୟନ୍ତନ ସନ୍ଧ୍ୟା ସମୟର ଦୃଶ୍ୟ। ତେଣୁ ଏହି କବିତାରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି ନା ସେହି ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? କେଉଁ ଶବ୍ଦପୁଞ୍ଜ? ମଧୁର ହାସିନୀ, ମଧୁର ହାସିନୀ ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି ଏବଂ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ମଧୁର ହାସିନୀ ଓ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଏହି ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି। ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ଗଲାଣି ତ ଗଲା କଥାରେ ସଙ୍ଗାତ, ଏହାର ସାଧାରଣ ଅର୍ଥ ଅଛି ଯେଉଁ କଥା ଗଲା ଗଲା, ତାକୁ ଆଲୋଚନା କରି ଆଉ ଲାଭ ନାହିଁ। ଗଲାଣି ତ ଗଲା କଥାରେ ସଙ୍ଗାତ, ତାର ଅର୍ଥ ହେଉଛି ଯାହା ଯାଇଛି ଯାଉ, ତାକୁ ଆଉ ଆଲୋଚନା କରି ଲାଭ ନାହିଁ। ତେଣୁ ଏହାର ଅର୍ଥ ହେଉଛି ତାହା। ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ନା ଯେତେବେଳେ କୃଷ୍ଣଙ୍କୁ ଦେଖି ରାଧାଙ୍କର ବିବଶତା ପ୍ରକାଶ ପାଇଛି, କୃଷ୍ଣଙ୍କୁ ଦେଖି ରାଧାଙ୍କର ବିବଶତା ପ୍ରକାଶ ପାଇବା ଓ ସେଥିରୁ ନିଷ୍ପୃତି ପାଇବା ପାଇଁ ବ୍ୟାକୁଳ ଥିବାବେଳେ ସଖୀ ଲଲିତା, ଯେଉଁ ପାଖରେ ଅଛି ସଖୀ ଲଲିତାର ପ୍ରଶ୍ନର ଉତ୍ତରରେ ରାଧା ଏ କଥାଟି କହିଛନ୍ତି, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ପୋତପାଲ ମଶାଲ ଜାଲିଛି କାହିଁକି? ପୋତପାଲ, ପୋତ ହେଲା, ପୋତପାଲ ହେଲେ ନାବିକ। ନାବିକ କାହିଁକି ମଶାଲ ଜାଲିଥିଲା ତାର ମଧ୍ୟ ଆମେ ଦୁଇଟି ଉତ୍ତର ଏଠି ପାଇପାରିବା ଯେ ସନ୍ଧ୍ୟା ସମୟ ହୋଇଥିବାରୁ, ସନ୍ଧ୍ୟା ହୋଇଥିବାରୁ ପୋତପାଲ ଚିଲିକାରେ ମେଲିଥିବା ନୌକାରେ ମଶାଲ ଜାଲିଛି। ତାର ଆଉ ଯେଉଁ ଗୋଟେ ଉଦ୍ଦେଶ୍ୟ ହେଉଛି ନା ଚିଲିକାରୁ ମାଛ ଧରିବା, ମାଛ ମାରିବା ହିଁ ହେଉଛି ତାର ଉଦ୍ଦେଶ୍ୟ। କାରଣ ଯେଉଁ ଆଲୋକ ଦେଖି ମାଛମାନେ ସେଇ ଆଲୋକ ଶିଖା ପ୍ରତି ଆକୃଷ୍ଟ ହୋଇ ସେଥିରେ ସେମାନେ ଲମ୍ଫ ପ୍ରଦାନ କରିବେ, ଯଦ୍ୱାରା କି ମାଛ ଧରିବା ତାକୁ ଅତି ସହଜ ସାଧ୍ୟ ହେବ। କାହାକୁ ନା ସେହି ମତ୍ସ୍ୟଜୀବୀକୁ, ଯେ ମାଛ ଧରିବା ପାଇଁ ଏହା ହେଉଛି ଏକ କୌଶଳ, ସେଥିପାଇଁ ସେ ମଶାଲ ଜାଲିଛି। କବିତାରେ ସୂଚିତ କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି? କେଉଁ ଉକ୍ତି? ଉକ୍ତିଟାକୁ ଆମକୁ ଲେଖିବାକୁ ପଡ଼ିବ ଯେ ଭାବାନ୍ତରେ ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଏହି ଉକ୍ତିରୁ ତାଙ୍କର ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି। କବିତାରେ ସୂଚିତ କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି? ଗଲାଣି ତ ଗଲା କଥା, ଭାବାନ୍ତରେ ପୁଣି କ୍ଷଣେ, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଦୁଃଖୀ ମନ ଆଶା ଉତ୍ଥାନ ପତନ କହିଛନ୍ତି। କହିଛନ୍ତି ଯେ ଦୁଃଖୀ ମଣିଷ ମନରେ, ଯେ ଦୁଃଖୀ ତାରି ମନରେ ଯେପରି ଆଶାର ଉତ୍ଥାନ ପତନ ଘଟିଥାଏ, ଠିକ୍ ସେହିପରି ଯେତେବେଳେ ସେ ଚିଲିକାର ଉତ୍ତାଳ ଜଳରାଶିରେ କ'ଣ ହେଉଛି, ଉତ୍ଥାନ ପତନ ଘଟୁଥିବା ସମୟରେ, ଜଳରାଶିର ଯେତେବେଳେ ଉତ୍ଥାନ ପତନ ଘଟୁଛି, ସେହି ସମୟରେ ନୌକାରେ ଜଳୁଥିବା ମଶାଲର ମଧ୍ୟ ସେ ମଶାଲ ଶିଖା ମଧ୍ୟ ଉଠୁଥାଏ ଓ ପଡ଼ୁଥାଏ। ଜଳର ଉତ୍ଥାନରେ ସେ ଉଠେ, ପତନରେ ସେ ପଡ଼େ। ତ ଏଠାରେ କବି ଦୁଃଖୀ ମଣିଷର ଆଶାର ଉତ୍ଥାନ ପତନ ସହିତ ସେଇ ଶିଖାର ଉଠା ଓ ପଡ଼ାକୁ ବା ଉତ୍ଥାନ ପତନକୁ ସେ ତୁଳନା କରିଛନ୍ତି। କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ପାରଦ ଧୌତ ବୋଲି କେଉଁ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି ନା ରାତି ଯେତେବେଳେ ବଢ଼ି ବଢ଼ି ଯାଉଛି, ରାତ୍ରିର ବୟସ ବଢ଼ିବା ସହିତ ସେହି ସ୍ଥାନର ସେହି ଅବନୀ, ସେହି ବନସ୍ଥଳୀ ସେ ମଧ୍ୟ ନିଶ୍ଚଳ ରୂପ ଧାରଣ କରୁଛି, ନିଶ୍ଚଳ ହୋଇପଡ଼ିଛି ସେ। ଲୋକ କୋଳାହଳ ସେଠି ଆଉ ଜଣା ପଡ଼ୁନାହିଁ। ଜଳ, ସ୍ଥଳ, ନଭ ଅର୍ଥାତ୍ ଆକାଶ ଚାରି ଦିଗରେ ବିଛେଇ ହେଇ ପଡ଼ିଛି କ'ଣ ନା ଚନ୍ଦ୍ରର ସେହି ଶୁଭ୍ର ଜ୍ୟୋତ୍ସ୍ନା। ଚନ୍ଦ୍ରଙ୍କର ଶୁଭ୍ର ଜ୍ୟୋତ୍ସ୍ନା ଚତୁର୍ଦିଗରେ ବିଚ୍ଛୁରିତ ହୋଇପଡ଼ିଛି। ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀ ମନେ ହେଉଛି ଯେପରିକି ପାରଦରେ ଧୋଇ ହୋଇଯାଇଛି। ଇଏ ମଧ୍ୟ ଧଳା ରଙ୍ଗ, ଶୁଭ୍ର ଜ୍ୟୋତ୍ସ୍ନା, ସେ ବି ଧଳା ରଙ୍ଗ, ଶୁଭ୍ର ସେଥିପାଇଁ କୁହାଯାଏ ଶୁଭ୍ର ଜ୍ୟୋତ୍ସ୍ନା। ତେଣୁ ଜଣାପଡ଼ୁଛି ଯେ ଯେହେତୁ ଚନ୍ଦ୍ର କିରଣ ଚାରିଆଡ଼େ ବିଚ୍ଛୁରିତ ହୋଇଛି, ତାହା ପାରଦରେ ଧୋଇ ହେଲା ପରି ଜଣା ପଡ଼ୁଛି। ତେଣୁ କେଉଁ ଦୃଶ୍ୟକୁ ବୋଲି ଯେଉଁ ଏଠି କୁହାଯାଇଛି, ତାହା ହେଉଛି ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀର ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। ହ୍ରଦ ମଧ୍ୟ ଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଏହି ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ହ୍ରଦ ମଧ୍ୟ ଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? କାହାର ନା ହ୍ରଦ ମଧ୍ୟରେ ଦ୍ୱୀପ, ପାହାଡ଼, ବନରାଜି, ନାସି ଆଦିଙ୍କର ପ୍ରତିବିମ୍ବ ଶୋଭା ପାଇଥାଏ। କାରଣ ଏଇମାନେ ଚିଲିକା ମଧ୍ୟରେ ଓ ଚିଲିକାର ସେଇ ତୀର ଭାଗରେ ଥାଇ ତାର ଜଳରାଶିରେ ପ୍ରତିବିମ୍ବିତ ହୋଇଥାନ୍ତି। ଚିଲିକା ମଧ୍ୟରେ ମଧ୍ୟ ଥାନ୍ତି ଏବଂ ତାର ତୀର ଦେଶରେ ଥାଇ ଚିଲିକାରେ ସେମାନେ ପ୍ରତିବିମ୍ବିତ ହୋଇଥାନ୍ତି। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କବି କାହା ରୂପ ସହିତ ତୁଳନା କରିଛନ୍ତି? କାହାର ରୂପ ସହିତ ସେ ତୁଳନା କରିଛନ୍ତି ନା ମହାଦେବଙ୍କ ରୂପ ସହିତ ସେ ତୁଳନା କରିଛନ୍ତି। ଚିଲିକା ତୀର ସର୍ପରେ ଶୋଭା ପାଉଥିବା ଶିବଙ୍କ ଶରୀର ପରି, ମହାଦେବଙ୍କ ଶରୀର ପରି ସେଇ ଅରଣ୍ୟର ଛାୟା, ତରୁ ଛାୟା, ଗଛ ଗୁଡ଼ିକର ଛାୟା ଓ ଆଲୋକର ମିଶ୍ରଣରେ ଶୋଭା ପାଉଅଛି ବୋଲି କବି ସୂଚିତ କରିଛନ୍ତି। ସର୍ପ ବେଷ୍ଟିତ ମହାଦେବ ଯେହେତୁ ତାଙ୍କ ଶରୀର ପାଉଁଶ ବୋଲା ହୋଇଥାଏ, ତେଣୁ ସେଇ ଧଳାରେ କଳାର ମିଶ୍ରଣ, ଠିକ୍ ସେହିପରି ସେଇ ପାରଦ ଧୌତ ଧରିତ୍ରୀରେ ଯେଉଁ ତରୁଛାୟାର ଦୃଶ୍ୟ, ସେ କବିଙ୍କ ଦୃଷ୍ଟିକୁ ସେହିପରି ଆଉ ଉପମା ସେ ଆଣିଛନ୍ତି, ସେହିପରି ଭାବରେ ସେ ତାକୁ ବର୍ଣ୍ଣନା କରିଛନ୍ତି। ତେଣୁ ଶିବଙ୍କର ତନୁ ଭଳି ସେ ଶିବଙ୍କ ଶରୀର ବା ଶିବଙ୍କ ତରୁ ସହିତ ସେଇ ଅରଣ୍ୟର ଛାୟା ଆଲୋକକୁ ସେ ସୂଚିତ କରିଛନ୍ତି। ନିଶିଦିନର ପ୍ରଭାବକୁ କିଏ ପ୍ରଚାର କରୁଛି?
ଦୂର ଝରନାଦ ଝିଙ୍କାରି ଝଙ୍କାର। ଦୂର ଝରନାଦ, ଦୂରରେ ଶୁଭାଯାଉଥିବା ସେ ଝରଣାର କୁଳୁକୁଳୁ ନାଦ ଏବଂ ରାତ୍ରିର ଘନ ଅନ୍ଧକାରକୁ ଯେ ସୂଚିତ କରେ କିଏ? ସେ ହେଉଛି ଝିଙ୍କାରି। ସେ ଝିଙ୍କାରିର ଝଙ୍କାର, ସେ ଯେଉଁ ଝିଁ ଝିଁ କରୁଥାଏ ରାତ୍ରି ସମୟରେ, ସେହି ଝିଙ୍କାରିର ସେଇ ଝିଁ ଝିଁ ଯେଉଁ ଶବ୍ଦ ଏବଂ ଏହି ସେଇ ଝରଣା, ଦୂରରେ ଥିବା ଝରଣାର କୁଳୁକୁଳୁ ନାଦ ସେ ରାତ୍ରିର ଗଭୀରତାକୁ ପ୍ରଚାର କରୁଛି। ଏତିକି ଆମର ଯେଉଁ ବହିରେ ଦିଆଯାଇଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତାପରେ ଦେଇଛି ଆମର ସରଳାର୍ଥ ଦେଇଛି, ସପ୍ରସଙ୍ଗ ସରଳାର୍ଥ। ସରଳାର୍ଥ ଯେଉଁ ଦେଇଛି, ସରଳାର୍ଥରେ ଆମେ କିପରି ଲେଖିବା ତାର ମାତ୍ର ଦୁଇଟି ନମୁନା ମୁଁ ଏଠି ଦେଇ ଲେଖିଛି। ତାକୁ ମୁଁ ମାନେ ଦେଖେଇବି, ଖାତାରେ ଦେଖେଇବି। ପ୍ରଥମଟି ଆମର ଦେଇଛି ଯେ ଉଲ୍ଲାସର ଆତ୍ମା ପ୍ରାୟେ ଗୀତତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ପରୀକ୍ଷାରେ ଏହାର ଯେଉଁ ମୂଲ୍ୟାୟନ ହେଉଛି, ପରୀକ୍ଷାରେ ଏହା ଆମର 5 ମାର୍କ ବିଶିଷ୍ଟ ପଡ଼େ। ଗୋଟିଏ ସରଳାର୍ଥର ମୂଲ୍ୟ ରହିଥାଏ 5 ମାର୍କ। ତେଣୁ ଏହି ମାର୍କର ଯେଉଁ ଡିଭିଜନ ହୁଏ, ସେହି ଅନୁସାରେ ଏହାକୁ ରେଡ଼ି କରାଯାଇଛି। ଏହିଭଳିଆ ଲେଖିଲେ ମାର୍କ ଭଲ ଆସେ। ଆମର ଯେ ମାନେ ଯେଉଁଟା ପଡ଼ିଥିବ, ଯେଉଁ ବି ପଦ୍ୟାଂଶ ପଡ଼ିଛି ବା ଗଦ୍ୟାଂଶ ପଡ଼ିଛି, ଆମେ ସେଥିରେ ତାକୁ ଲେଖିବା ଯେ ସେ କେଉଁ ପାଠର ବା କେଉଁ ଗୀତର। ଏଠି ଆମର ଦିଆହେଲା ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଏହି ସ୍ଥାନରେ ଆମେ ଦେଖିବା ଯେ ଉଲ୍ଲାସର ଡଟ୍ ଡଟ୍ ଦେବା, ଲାଷ୍ଟ ଯେଉଁ ଆମର ଲେଖା ହେଇଛି ଅଧିଷ୍ଠାନ ଲେଖିବା, ଏଠି ପୂର୍ଣ୍ଣଚ୍ଛେଦ ଦେବା। ସଂଶିତ ପଦ୍ୟାଂଶଟି, ସଂଶିତ ଲେଖିବା ସମୟରେ ମଧ୍ୟ ଏଇ ସକୁ ଦୃଷ୍ଟି ଦେବା, ପିଲାମାନେ ଓଲଟ ପାଲଟ କରିଦିଅନ୍ତି। ସଂଶିତ ପଦ୍ୟାଂଶଟି ଚିଲିକାରେ ସାୟନ୍ତନ ଦୃଶ୍ୟ, ଇନଭର୍ଟେଡ୍ କମା ଭିତରେ ତାକୁ ରଖିବା, ନାମକ କବିତାରୁ ଆନିତ। ଏହି କବିତାଟି କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା ଖଣ୍ଡକାବ୍ୟର ଅଂଶ ବିଶେଷ। ଏଇଠି ଆମେ ତାର ମାର୍କ ଅନୁସାରେ ମୁଁ କହିଦେଉଛି। ଯେଉଁ ଚିଲିକାରେ ସାୟନ୍ତନ ଦୃଶ୍ୟ ଏଇ ଯେଉଁ ଲେଖିଲେ, ଇଏ ହେଉଛି ଆମର ଏହି ଯେଉଁ ଆସିଛି ଆମର ପଦ୍ୟାଂଶଟି ଚିଲିକାରେ ସାୟନ୍ତନ ଦୃଶ୍ୟରୁ ଆସିଛି। ତେଣୁ ଆମେ ଯଦି ନିର୍ଭୁଲ ଭାବରେ ତାକୁ ଲେଖିପାରିବା, ସେଥିପାଇଁ ଆମେ ପାଇବା କେତେ ନମ୍ବର? ହାଫ୍, ଅଧା ମାର୍କ ପାଇବା। ଏବଂ ଏଇ ଯେଉଁ କବିତାଟି କିଏ ଲେଖିଛନ୍ତି ତାକୁ ଆମେ ଉଲ୍ଲେଖ କଲେ ଏଠି କବିବର ରାଧାନାଥ ରାୟ। ଯଦି ଆମେ ସେହି କବିଙ୍କର ନାଁ ମଧ୍ୟ ସଠିକ୍ ଭାବରେ ଲେଖିପାରିବା, ନିର୍ଭୁଲ ଭାବରେ ଲେଖିପାରିବା, ସେଥିରେ ମଧ୍ୟ ଆମେ ପାଇବା ହାଫ୍ ମାର୍କ। ଏପରି ଭାବରେ ଆମର 1 ମାର୍କ ହେଲା ଗଲା। ଦ୍ୱିତୀୟରେ ଆମେ ଦେଖିବା ପ୍ରସଙ୍ଗ। ଏହାକୁ ପ୍ରସଙ୍ଗକୁ ସେପାରେଟ୍ କରି ପୁଣି ଲେଖିବା। ପ୍ରସଙ୍ଗ, ଏଠାରେ କବି ମତ୍ସ୍ୟଜୀବୀମାନଙ୍କ ଉଲ୍ଲସିତ ହୃଦୟର ଭାବକୁ ପ୍ରକଟିତ କରିଛନ୍ତି। ଆମେ ପଢ଼ିବା, ଯାହା ଆମେ ଜାଣିପାରିଲେ ଯେ କବି କ'ଣ ଲେଖିବାକୁ ସେଥିରେ ଚାହିଁଛନ୍ତି, କ'ଣ ଦର୍ଶାଇବାକୁ ଚାହିଁଛନ୍ତି, କ'ଣ ବର୍ଣ୍ଣନା କରିବାକୁ ଚାହିଁଛନ୍ତି, କ'ଣ ସୂଚିତ କରିବାକୁ ଚାହିଁଛନ୍ତି, ତାକୁ ଯଦି ଆମେ ନିର୍ଭୁଲ ଭାବରେ ଲେଖିପାରିବା, ସେଥିପାଇଁ ଆମର ମାର୍କ ସିଷ୍ଟମ୍ ରହିଛି 1 ମାର୍କ। ସେଥିରେ ଆମେ ପାଇବା 1 ମାର୍କ। ଏହିପରି ଭାବରେ ଆମର 1 + 1 ହେଇକରି 2 ମାର୍କ ଗଲା। ତ 2 ମାର୍କ ଗଲା, ଆମ ପାଖରେ ଆଉ ରହିଲା 3 ମାର୍କ ରହିଲା। 3 ମାର୍କ ଯେଉଁ ରହିଛି ତାହା ଆମର ପୂର୍ବ ପର ପ୍ରସଙ୍ଗ ସହିତ ଲେଖିବା। ପୂର୍ବରୁ ଟିକିଏ ଆମେ ଆଣିବା ପ୍ରସଙ୍ଗକୁ, ଆଗରୁ ଟିକେ ଆଲୋଚନା କରିବା ଏବଂ ଯାହା ଆମର ଦିଆଯାଇଛି ତାକୁ ପୁଣି ତାକୁ ମିଶେଇକି ଆମେ ଲେଖିବା। ସେଥିପାଇଁ ଆମର 3 ମାର୍କ ରହିଥାଏ। ସନ୍ଧ୍ୟା ସମୟରେ ଚିଲିକା ବକ୍ଷରେ ପୂର୍ବ ଦିଗରେ ମୀନଜୀବୀମାନଙ୍କର ନାବ ଗୁଡ଼ିକ ଚିତ୍ର ପରି ସ୍ଥାନେ ସ୍ଥାନେ ଲକ୍ଷିତ ହୋଇଅଛନ୍ତି। ସମୁଦ୍ର ମୁହାଣରେ ମାଛ ଧରି ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖିବା ମାତ୍ରେ ନୌକାରେ ପାଲ ଟାଣି ଘରକୁ ଫେରୁଛନ୍ତି। ସେମାନଙ୍କ କଣ୍ଠରୁ ସେତେବେଳେ ଭାସି ଆସୁଛି କବିସୂର୍ଯ୍ୟଙ୍କ ଅମୃତ ତୁଲ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ପଦଟିଏ, ଗଲାଣି ତ ଗଲା କଥାରେ ସଙ୍ଗାତ। ଚିଲିକା ପବନରେ, ଏସବୁ ହେଉଛି ଆମର ପୂର୍ବ ପ୍ରସଙ୍ଗ। ଆମେ ସେହି ଅଂଶ ପାଖକୁ ବର୍ତ୍ତମାନ ଆସିନାହୁଁ। ଏପରି ପୂର୍ବ ପ୍ରସଙ୍ଗ ଲେଖିବାକୁ ପଡ଼ିବ। ଚିଲିକା ପବନରେ ବହି ବହୁ ଦୂରରୁ ତାହା ଭାସି ଆସୁଛି। ସେଇ ଯେଉଁ ଗୀତ ସେ ଭାସି ଆସୁଛି। ଆନନ୍ଦିତ ମନ ଓ ଉଲ୍ଲସିତ ଆତ୍ମା ହେତୁ ସେମାନେ ଏହି ଗୀତ ଗାଇ ନାଆ ମେଲି ଦେଇଛନ୍ତି। ଉଲ୍ଲାସର ଆତ୍ମା ସ୍ୱରୂପ ସେମାନଙ୍କ ସଙ୍ଗୀତର ତାନ ଚିଲିକାର ନୀଳବକ୍ଷକୁ ଆନ୍ଦୋଳିତ କରୁଛି ଓ ମନେ ହେଉଛି ତାହା ଯେପରି ସେଇଠି ଅଧିଷ୍ଠିତ ହୋଇଯାଇଛି। ଏତିକିରେ ଆମର ଏଇଟା ଶେଷ ହେଇଛି। ଏଥିରେ ଆମର 3 ମାର୍କ ରହିଥାଏ, କିନ୍ତୁ ତାକୁ ପୁଣି ଆମେ ଏଣ୍ଡିଂ କରିବା। ଯଦିଓ ସେଥିରେ ସେପାରେଟ୍ ମାର୍କ ନଥାଏ, ତଥାପି ତାକୁ ଯଦି ଆମେ ଉଲ୍ଲେଖ କରିବା ନାହିଁ, ତାହେଲେ ଆମର ସମ୍ପୂର୍ଣ୍ଣ ମାର୍କ ଆସି ନପାରେ। ବାସ୍ତବରେ କବିଙ୍କ ବର୍ଣ୍ଣନା ବେଶ ଭାବଧର୍ମୀ। ଏହିପରି ଭାବରେ ଆମେ ନିଜସ୍ୱ ମତ ଟିକେ ଏଠି ଦେବା ଏବଂ ତାକୁ ଆମେ କମ୍ପ୍ଲିଟ୍ କରିବା। ଏହାର ମାର୍କ ଥାଏ 5 ମାର୍କ। ତାକୁ ଅନ୍ୟ ଭାଷାରେ ମଧ୍ୟ, ଅନ୍ୟ ହିସାବରେ ମଧ୍ୟ ଲେଖାଯାଇପାରିବ, କିଛି ସେଥିରେ ଅସୁବିଧା ନାହିଁ। ଯେ ଯେଉଁ ଭାଷାରେ ଲେଖିବ, ନିଜର ଭାଷା ନିଜ ଉପରେ ନିର୍ଭର କରେ। ଭାବ ଭାଷାକୁ ଆମେ ବା ଭାବ ଭାଷାକୁ ନିର୍ଭୁଲ ଭାବରେ, ସୁନ୍ଦର ଭାବରେ, ଆହୁରି ସୁନ୍ଦର କରି ଉପସ୍ଥାପନ ମଧ୍ୟ କରିପାରିବା। ଦ୍ୱିତୀୟଟି ଆମର ଦେଇଛି ପାପ ଗର୍ଭେ, ଯେଉଁଟା ଦେଇଛି ସେକେଣ୍ଡରେ, ପାପ ଗର୍ଭେ ଜହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ତାକୁ ମଧ୍ୟ ଏଠି ଲେଖାଯାଇଛି। ଆମେ ଟିକେ ଦେଖିବା। ଉକ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରୁ ଗୃହୀତ। ଆଲୋଚ୍ୟ ଏଇଟା ଗଲା ଆମର ରାଧାନାଥ ରାୟ, ଏଠି କବିଙ୍କର ନାଁ ମଧ୍ୟ ଆସିଗଲା। ଚିଲିକାରେ ସାୟନ୍ତନ ଦୃଶ୍ୟ, ତାର ମଧ୍ୟ ଗୀତର ନାଁ ମଧ୍ୟ ଆସିଗଲା। ଆମେ ଏଠି 1 ମାର୍କ ପାଇଯିବା। ଆଲୋଚ୍ୟ ପଦଟିରେ କବି ରାଧାନାଥ ରାୟ ଜୀବନ ଦର୍ଶନ ସହ ମୀନଜୀବୀମାନଙ୍କର ପ୍ରାଣତ୍ୟାଗର ଏକ ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିଛନ୍ତି। ଇଏ ହେଉଛି ଆମର ପ୍ରସଙ୍ଗ। ମୀନଜୀବୀମାନଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ, ମୀନଜୀବୀମାନଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ପୋତପାଳମାନେ ନୌକା ବକ୍ଷରେ ମଶାଲମାନ ଜାଲି ଦେଇଛନ୍ତି। ମଶାଲ ଶିଖା ପ୍ରତି ଆକର୍ଷିତ ହୋଇ ମୀନମାନେ ନୌକା ବକ୍ଷକୁ ଲମ୍ଫ ଦେଇ ପ୍ରାଣ ହାରିବେ। ଏହି ପ୍ରସଙ୍ଗକୁ କବି ଚମତ୍କାର କାବ୍ୟିକ ଭାବନାରେ ଉତ୍ତୀର୍ଣ୍ଣ କରିଅଛନ୍ତି। ସଂସାରରେ ଅଜ୍ଞାନ ପାପ ପୁଣ୍ୟର କଳନା କରିପାରେ ନାହିଁ। ନିଜ ଅଜ୍ଞାନପଣରେ ସେ ପାପ କବଳିତ ହୁଏ। କବିଙ୍କ ମନରେ ପାପ ମୂର୍ତ୍ତି ଅତୀବ ସୁନ୍ଦର, କିନ୍ତୁ ମାରାତ୍ମକ। ନିଜ ସୌନ୍ଦର୍ଯ୍ୟରେ ପାପ ମୂର୍ତ୍ତି ସମସ୍ତଙ୍କୁ ଆକୃଷ୍ଟ କରେ। ତାକୁ ବୁଝି ନପାରି ଯିଏ ସ୍ପର୍ଶ କରେ, ମୃତ୍ୟୁ ମୁଖରେ ପଡ଼େ। ଠିକ୍ ସେପରି ମଶାଲ ଶିଖାକୁ ବୁଝି ନପାରି ତା ପ୍ରତି ଆକୃଷ୍ଟ ହୋଇ ମାଛମାନେ ତରିଗର୍ଭକୁ ଲମ୍ଫ ଦେଇ ମୃତ୍ୟୁବରଣ କରୁଛନ୍ତି। କବିଙ୍କ ଏହି ତୁଳନାତ୍ମକ ଚିତ୍ର ଅତ୍ୟନ୍ତ ମର୍ମସ୍ପର୍ଶୀ ଅଟେ। ତ ଏହିପରି ଭାବରେ ଆମର ଯେଉଁ ସରଳାର୍ଥ କରାହେଇଛି, ଆଉ ଗୋଟେ ସରଳାର୍ଥ, ଆଉ ଦୁଇଟି ସରଳାର୍ଥ ରହିଛି। ପ୍ରତିବିମ୍ବରାଜି ଦ୍ୱୀପଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ ଏବଂ କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ତେଣୁ ଏଇ ଦୁଇଟିର ଯେଉଁ ଲେଖା, ଏହା ମଧ୍ୟ ଏହି କ୍ରମରେ ଲେଖାଯାଇପାରିବ।